ଜଗତପୁର ନୂତନ ଶିଳ୍ପାଞ୍ଚଳରେ ପୁଣି ନକଲି ଗୁଟଖା କାରଖାନା ଠାବ। ବିନା ଲାଇସେନ୍ସରେ ଚାଲିଥିଲା ଏହି କାରଖାନା। ଜଗତପୁର ଥାନା ଆଇଆଇସି ଓ କଟକ ଜୋନ୍ 1 ACP Amarendra Panda ମିଳିତ ଭାବେ ଏହି ଚଢ଼ଉ କରିଥିଲେ। ଏହି କାରଖାନାରୁ ବିପୁଳ ପରିମାଣର ପାନ ମସଲା, ଗୁଟଖା, ଜର୍ଦ୍ଦା, ଅପମିଶ୍ରିତ କେମିକାଲ, ପ୍ୟାକିଂ ଜରି, ମେସିନ୍ ଜବତ ହୋଇଛି। ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ବୋଲି ଜଣାପଡ଼ିଛି। ଏହି ନକଲି କାରଖାନାର ମାଲିକ ଘଟଣାସ୍ଥଳରୁ ଫେରାର ମାରିଥିଲା। ଗୁଟଖା ନୋ ୱାନ୍ ନାମରେ ବଜାରରେ ଏବଂ ସମଗ୍ର ରାଜ୍ୟରେ ବିକ୍ରି କରାଯିବା ସହିତ ରାଜ୍ୟ ବାହାରକୁ ମଧ୍ୟ ପଠାଯାଉଥିଲା। ତିଆରି ଗୁଟଖାର କୌଣସି ମ୍ୟାନୁଫ୍ୟାକ୍ଚରିଂ ଡେଟ୍, ଏକ୍ସପାୟରି ଡେଟ୍ କିମ୍ବା ବ୍ୟାଚ୍ ନମ୍ବର ନାହିଁ।
ଆନୁମାନିକ ମୂଲ୍ୟ ଯେତିକି ଜିନିଷ ଜବତ କରାହେଇଛି 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ଏବଂ ବଡ଼ ବଡ଼ ବସ୍ତା ବୋଧେ 200-300 ବସ୍ତାର ଜିନିଷ ଥୁଆ ହେଇଛି। ଆଉ ଗୋଟେ ଗୋଦାମ ଏଠି ବନ୍ଦ ଅଛି, ତାର ଆମେ ଚାବି ସେଟା ଆଣିକି ତାକୁ ଖୋଲିବୁ, ସେଥିରେ ମଧ୍ୟ କ'ଣ ଅଛି ଆମେ ସେଟା ଭେରିଫାଏ କରିବୁ। ଆର ତଦନ୍ତ ମଧ୍ୟ ଆଗକୁ କରିବୁ ଯେ କେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, କେଉଁମାନେ ଏଇଟା କରୁଥିଲେ।
ରେଡ୍ କଲା ପରେ ଆମେ ଦେଖିଲୁ ଯେ ଯେଉଁ କମ୍ପାନୀ ଅଛି ତା ବାହାର ଭିତର ପଟେ ବନ୍ଦ ଅଛି। ଆମେ ତାକୁ କୌଶଳ କ୍ରମେ ଭିତରକୁ ପ୍ରବେଶ କଲୁ। ଭିତରକୁ ଆସି ଦେଖିଲୁ ଯେ ଏଠି ଗୋଟେ କମ୍ପାନୀ ଚାଲିଛି ନୋ ୱାନ୍ ନାଁରେ। ସେ କମ୍ପାନୀ ଗୋଟେ ପାନ ମସଲା କମ୍ପାନୀର। ସେ ପାନ ମସଲା କୌଣସି ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ନାହିଁ, କେବେ ଏକ୍ସପାୟାରି ହେବ ତାର ବି ଡେଟ୍ ନାହିଁ, ଆଉ ଏଇଟା କମ୍ପ୍ଲିଟ୍ ଇଲିଗାଲ୍ ଚାଲିଛି।